ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଜେଲ୍‌ରୁ ବାହାରିଲେ ପୁଞ୍ଜିଲାଲ ମେହେର। ମାଙ୍କର ଶୁଦ୍ଧିକ୍ରିୟା ପାଇଁ ହାଇକୋର୍ଟରୁ ତାଙ୍କୁ ଅନ୍ତରୀଣ ଜାମିନ ମିଳିଛି। ଆଜିଠୁ 28 ତାରିଖ ଯାଏଁ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣରେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ସେ ବିଚାରାଧୀନ କଏଦୀ ଭାବରେ ବଲାଙ୍ଗୀର ଜେଲ୍‌ରେ ଥିଲେ। ଗତ 10 ତାରିଖରେ ତାଙ୍କ ମାଙ୍କର ମୃତ୍ୟୁ ଘଟିଥିଲା। ପରେ ଗତ 12 ତାରିଖରେ ସେ ପାରୋଲରେ ଯାଇ ମାଙ୍କୁ ମୁଖାଗ୍ନି ଦେଇ ଫେରିଥିଲେ।
ଆଜି ସକାଳେ ମର୍ଣ୍ଣିଂରେ ତାକୁ ପୁଞ୍ଜିଲାଲ ମେହେରକୁ ହାଇକୋର୍ଟ ହିସାବରେ, ଯେଉଁଟା ଆମର ଏଡିଜେ କୋର୍ଟକୁ, ଯେଉଁ ପାଟନାଗଡ଼ ଏଡିଜେ କୋର୍ଟ, ସେ ଆମର ଜାମିନ ତାକୁ ଆମର ଫରୱାର୍ଡ଼ କରିଥିଲେ କାଲି ରାତିରେ 10ଟା 10:30 ଭିତରେ। ଆଉ ଏବେ ସକାଳେ ମର୍ଣ୍ଣିଂ, ଆଜି ସକାଳେ 7ଟା 7:30 ଭିତରେ ତାକୁ ଛଡ଼ା ହେଇଛି ଏବେ। କଣ୍ଡିସନ ଆମେ କିଛି ଜାଣିନୁ।
କେତେ ଦିନର ଅବଧିରେ ତାଙ୍କୁ ଛଡ଼ା ହେଇଛି?
ଏକ୍ଜାକ୍ଟଲି ଆମେ ଜାଣିନୁ। କଣ୍ଡିସନ ଯାକ ଆମ ପାଖରେ ରହିନି, ସେଇଟା ସବୁ କୋର୍ଟରେ ରହିଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ଯଦିଓ 28 ତାରିଖ ପର୍ଯ୍ୟନ୍ତ ଜାମିନ ପ୍ରଦାନ କରିଛନ୍ତି କୋର୍ଟ, କଣ କଣ ସର୍ତ୍ତ ରଖାଯାଇଛି ପୁଞ୍ଜିଲାଲଙ୍କ ପାଇଁ? ଯଦିଓ ପୂର୍ବରୁ ଯେତେବେଳେ ପାରୋଲରେ ମାଙ୍କର ଶବ ସତ୍କାରରେ ଯୋଗ ଦେଇଥିଲେ ପୁଞ୍ଜିଲାଲ, ସେତେବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏଥରକ କଣ ସର୍ତ୍ତ ରଖାଯାଇଛି କୋର୍ଟ?
ଦେଖନ୍ତୁ, ବର୍ତ୍ତମାନ ପୁଞ୍ଜିଲାଲ ଅନ୍ତରୀଣ ଜାମିନରେ ଜେଲରୁ ମୁକୁଳିଛନ୍ତି, ପାଟନାଗଡ଼ ଅଭିମୁଖେ ଯାଇଛନ୍ତି, ତାଙ୍କ ଓକିଲ ସହ ସେ ଯାଇଛନ୍ତି। ବର୍ତ୍ତମାନ ଯାହା ସର୍ତ୍ତାବଳୀ ରହିଛି, ସେ ଜାମିନ ସମୟରେ କୌଣସି ଗଣମାଧ୍ୟମକୁ ଭେଟିବେ ନାହିଁ ବା ପ୍ରତିକ୍ରିୟା ଦେବେ ନାହିଁ। ପାଟନାଗଡ଼ ଅଞ୍ଚଳ ଛାଡ଼ିବେ ଯଦି ପାଟନାଗଡ଼ ଥାନାଧିକାରୀଙ୍କ ଅନୁମତି ନେଇ ସେ ଛାଡ଼ିବେ। ସେ ପାଟନାଗଡ଼ ରହଣି ସମୟ ଭିତରେ 2ରୁ 4 ଦିନ ଭିତରେ ତାଙ୍କ ପରିବାର କିମ୍ବା ବନ୍ଧୁବର୍ଗଙ୍କୁ ସେ ଭେଟି ପାରିବେ, ନିଜର ଘର ଆଖପାଖ ପଡୋଶୀ ସହିତ କଥାବାର୍ତ୍ତା ହେଇପାରିବେ, ସେଭଳି କିଛି ସେଇ କଟକଣା ନାହିଁ। କିନ୍ତୁ ସେ ଆଇନ ପରିସର ଭିତରେ ରହିବେ, ପୋଲିସର ନଜରରେ ରହିବେ, ପୋଲିସର ସ୍କାନରରେ ରହିବେ। ଯଦିଓ ସୁରକ୍ଷା ବ୍ୟବସ୍ଥାକୁ ସାମାନ୍ୟ କୋହଳ କରାହେଇଛି, ତଥାପି ପୋଲିସ ଆଖି ଆଗରେ ରହିବେ ଏବଂ 28 ତାରିଖ ଦିନ ପାଟନାଗଡ଼ ଏଡିଜେ କୋର୍ଟ ଆଗରେ ସେ ହାଜର ହେବେ। ଯାହା ବର୍ତ୍ତମାନ ସୂଚନା ମିଳୁଛି, ଆସନ୍ତା 31 ଜାନୁଆରୀରେ ହାଇକୋର୍ଟରେ ତାଙ୍କର ନିୟମିତ ଜାମିନ, ଯାହା କୁହନ୍ତି ରେଗୁଲାର ବେଲ୍, ତାର ଶୁଣାଣି ରହିଛି। ଯାହା ତାଙ୍କ ଓକିଲ ଦୃଢ଼ୋକ୍ତି ବାଢୁଥିଲେ ଯେ ଯେହେତୁ ଏଥିରେ ଆଖି ନାହିଁ କି ସାକ୍ଷୀ ନାହିଁ, ସେମିତି କିଛି ମଜବୁତ ପ୍ରମାଣ ନାହିଁ, କେବଳ ଗୋଟେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ନେଇକି ପୋଲିସ ତାଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଇଛି, ତେଣୁ ଜାମିନ ନିଶ୍ଚିତ ଭାବରେ ମିଳିବ ବୋଲି ଯାହା ତାଙ୍କ ଓକିଲ ଯୁକ୍ତି ବାଢୁଥିଲେ। ବର୍ତ୍ତମାନ ଯାହା ସୂଚନା, ତାଜା ସୂଚନା ମିଳୁଛି, ସେ ପାଟନାଗଡ଼ ବର୍ତ୍ତମାନ ସୁଦ୍ଧା ମଧ୍ୟ ପହଞ୍ଚି ନାହିଁ। ପ୍ରଥମେ ପାଟନାଗଡ଼ ଥାନାକୁ ଯିବେ ଏବଂ ଥାନାରେ ସମସ୍ତ ସର୍ତ୍ତାବଳୀକୁ ସେ ଦସ୍ତଖତ କରିବେ ଏବଂ ତାପରେ ସେ ତାଙ୍କ ନିଜ ବାସଭବନକୁ ଯିବେ।
ତେବେ ଚନ୍ଦ୍ରଭାନୁ, 24ରୁ 28 ତାରିଖ ପର୍ଯ୍ୟନ୍ତ ଏହି ସମୟ ବ୍ୟବଧାନରେ ଯାହା ଆପଣ କହୁଥିଲେ କି ଯଦିଓ ପୋଲିସର ନିଗରାନୀରେ ରହିବେ ପୁଞ୍ଜିଲାଲ, କିନ୍ତୁ ସେହି ସମୟରେ ପୋଲିସ ଉପସ୍ଥିତିରେ ରହିବେ କି? ପୋଲିସ କେତେ ଜଣ ପୋଲିସ ତାଙ୍କୁ ଜଗିବେ, ସେ ନେଇକି କଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯାହା ଓକିଲ ସୂଚନା ଦଉଥିଲେ, ପୋଲିସ କଡା ପହରା ରହିବ ନାହିଁ, କିନ୍ତୁ ପୋଲିସର ସ୍କାନରରେ ସେ ରହିବେ। ତେଣୁ ପୋଲିସ ଙ୍କ ପାଖରେ କୋଉ ଭଳି ତାଙ୍କୁ ସର୍ତ୍ତାବଳୀ ଦିଆଯାଉଛି, ପୋଲିସଙ୍କ ଠାରୁ ଆଉ ଟିକେ ସେ ସର୍ତ୍ତାବଳୀ ଦେଖିଲା ପରେ ହିଁ ସ୍ପଷ୍ଟ କରିହବ। କିନ୍ତୁ ବର୍ତ୍ତମାନ ଯାହା ତାଙ୍କ ଓକିଲ ଦଉଛନ୍ତି ସୂଚନା, ସେଥିରେ କୁହାଯାଉଛି ଯେ ପୂର୍ବ ଭଳି ପୋଲିସର କଡା ପହରା ରହିବନି, କିନ୍ତୁ ପୋଲିସର ସ୍କାନରରେ ସେ ରହିବେ।
ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଭାନୁ ମୋଲଣା ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ବାବଦରେ। ଯଦିଓ 24ରୁ 28 ତାରିଖ ପର୍ଯ୍ୟନ୍ତ ପୁଞ୍ଜିଲାଲ ମେହେରଙ୍କୁ ଜାମିନ ପ୍ରଦାନ କରାଯାଇଛି, ତାଙ୍କର ମାଙ୍କର ଶୁଦ୍ଧିକ୍ରିୟା ପାଇଁ ହାଇକୋର୍ଟରୁ ତାଙ୍କୁ ଅନ୍ତରୀଣ ଜାମିନ ମିଳିଛି, କିନ୍ତୁ ସ୍କାନରରେ 4 ଦିନ ଯୋଉ ରହିଛନ୍ତି ଜାମିନ ମିଳିବ, ଏଇ 4 ଦିନ ତାଙ୍କୁ ପୋଲିସ ସ୍କାନରରେ ରଖାଯିବ ବୋଲି ବର୍ତ୍ତମାନ ନିର୍ଦ୍ଦେଶ ମଧ୍ୟ ସର୍ତ୍ତାବଳୀ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ହାତୀ ଭୟରେ ସ୍କୁଲ ଛୁଟି। ଯାଜପୁର କୋରାଇ ଏବଂ ବ୍ୟାସନଗର ଅଞ୍ଚଳରେ ଦନ୍ତା ହାତୀ ଉପଦ୍ରବ ଚଳାଇଥିବା ବେଳେ ଆଜି ସ୍କୁଲ ଛୁଟି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। କୋରାଇ ଏବଂ ବ୍ୟାସନଗର ସମସ୍ତ ସ୍କୁଲ ବନ୍ଦ ରହିଛି। ସେପଟେ ହାତୀ ଘୋଡ଼ାଇବାକୁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ଦନ୍ତା ହାତୀକୁ ଟମକା ଜଙ୍ଗଲକୁ ଘୋଡ଼ାଇଛନ୍ତି ବନ ବିଭାଗ। ତେବେ ଏବେ ବି ସ୍ଥାନୀୟ ବାସିନ୍ଦା ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯାଜପୁର ଜିଲ୍ଲାର ଦାନଗଦି, କୋରାଇ ଏବଂ ରସୁଲପୁର ବ୍ଲକର ବିଭିନ୍ନ ସ୍ଥାନରେ ଦନ୍ତା ହାତୀଟି ସପ୍ତାହେ ହେଲା ଉପଦ୍ରବ ଚଳାଇଛି। ଚାଷ ଜମିରେ ପଶି ବ୍ୟାପକ ଧାନ, ବିରି, ମୁଗ ଏବଂ ପନିପରିବା ଫସଲ ନଷ୍ଟ କରିବା ସହ ଗାଁରେ ପଶି ଘରଦ୍ୱାର ମଧ୍ୟ ଭାଙ୍ଗିଛି।
ସପ୍ତାହକ ମଧ୍ୟରେ ହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 8ରୁ ଅଧିକ ଆହତ ହୋଇଛନ୍ତି। ଲୋକଙ୍କୁ ସୁରକ୍ଷା ଦେବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି।
ମୁଁ ଯାଇଥିଲି ଦୋକାନକୁ, ଦୋକାନରୁ ମୋତେ ଧକ୍କା ମାରିକି ପେଲିଦେଲା ସରପଞ୍ଚର କତିରେ। ଆମେ ଜାଣିନଥିଲୁ। ମୁଁ ଛାନିଆରେ ମୁଁ ଜାଣିନି, ହାତୀ ଆଇଲା, ପେଲିଦେଲା ଧରିକି ଜାଣିକି, ଆଉ ମୁଣ୍ଡ ଫାଟି ଯାଇଛି ଖାଲି ଏଇଟା।
ଆମ ସେ ଠାକୁର ବାଡ଼ି ଆଡ଼ୁ ଆସିଲା ହାତୀ, ଆମ ଘର ବାଟେ ଦେଇକିନି ସେଇ ଦାଣ୍ଡରେ ଗୋଡ଼ ଧୋଉଥିଲା, ଝାଡ଼ା ଆସିକିନି କୁଦେଇ ଦେଲା, ମୁଣ୍ଡିଆ ମାରିକିନି ପଡ଼ିଗଲେ।
ସାଧାରଣ ଜନତା ହାତୀକି ଘଉଡ଼ାଇବା କାର୍ଯ୍ୟରେ ରହିବାରୁ ସେ ହାତୀ ପ୍ରତିକ୍ରିୟାଶୀଳ ହୋଇକି ଏ କାର୍ଯ୍ୟକ୍ରମ ହେଇଛି। ଆମେ ଜିଲ୍ଲାପାଳ, ପୋଲିସ ସୁପରିଟେଣ୍ଡେଣ୍ଟ, ଫରେଷ୍ଟ ବା DFO ଏ ସମସ୍ତଙ୍କ ସହିତ ମୁଁ ବି ବ୍ୟକ୍ତିଗତ ଭାବରେ ଆଲୋଚନା ନେଇଛି। ତାର ବିଧିବଦ୍ଧ ବ୍ୟବସ୍ଥା, ଏ ଆକ୍ରମଣରୁ ରୋକିବା ପାଇଁ ବିଧିବଦ୍ଧ ବ୍ୟବସ୍ଥା ବି ସରକାର ସ୍ତରରେ କରାଯିବ।
ତାକୁ ଡ୍ରାଇଭ୍ କଲା ବେଳକୁ ସିଏ ଏପଟେ ସଞ୍ଚିଲା ହେଇକି ପଶିଯାଇଛି। 2 ଜଣ ଲୋକ କାଜୁଆଲିଟି ହେଇଛନ୍ତି, ବାକି 2 ଜଣ ଇଞ୍ଜର୍ଡ ହେଇଛନ୍ତି। ସେ ଗାଁ ଭିତରକୁ ପଶି ଆସିଲେ, ଯାହାଫଳରେ କି ଏଇ କାଜୁଆଲିଟି ହେଇଛି। ଡିଏଫ୍ ସାହେବଙ୍କ ସାଙ୍ଗେ କଥା ହେଇଥିଲି, ସିଏଫ୍ ସାହେବ ଅନୁଗୁଳରେ ଅଛନ୍ତି। ତେଣୁ ଆମେ ତାଙ୍କ ନିର୍ଦ୍ଦେଶ କ୍ରମେ ଯାହା ସେ ନନ୍ଦନକାନନ ଟିମ୍ ସାଙ୍ଗେ କଥାବାର୍ତ୍ତା କଲେ, ଯାହା କରିବା କଥା କରାଯିବ।
जो ब्लॉक एजुकेशन ऑफिसर उनकी जो ग्रुप में कल मैसेज आने के बाद हमने आज सुबह DO sir से कंफर्म किया। कलेक्टर ऑर्डर के बारे में उन्होंने हमें बताया, जिसकी वजह से हमें बच्चों के लिए स्कूल सस्पेंड करना पड़ा। वजह बताया गया कि जो हर्ड ऑफ हाथी एलिफेंट्स हैं, जो हाथी की ग्रुप है, वो शहर के आसपास कोरई ब्लॉक में इर्द गिर्द घूम रही हैं और उसके लिए बच्चों की सुरक्षा के लिए स्कूल बंद करने की ज़रूरत है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ବର୍ତ୍ତମାନ ଦନ୍ତା ହାତୀଟି କେଉଁଠି ଏବଂ କ'ଣ ବର୍ତ୍ତମାନ ଗ୍ରାମବାସୀମାନେ କହୁଛନ୍ତି, ଯଦିଓ ତାଙ୍କର ଫସଲ ହାନି ସହ ଜୀବନକୁ ମଧ୍ୟ ଭୟ ରହିଛି?
ଗୋଟେ ସପ୍ତାହ ହେଇଗଲା ଏଇ ଦନ୍ତା ହାତୀଟି ଉପଦ୍ରବ ଚଳେଇଛି ଏବଂ ଯାହା ସୂଚନା ଅଛି, ଦାନଗଦି, ରସୁଲପୁର ଏବଂ କୋରେଇ ତିନୋଟି ବ୍ଲକରେ ହାତୀର ଏଇ ଯୋଉ ଭୟଙ୍କର ପ୍ରଭାବ ଦେଖିବାକୁ ମିଳିଛି ଏବଂ ହାତୀ ଆତଙ୍କରେ ଲୋକମାନେ ଆତଙ୍କିତ ହେଇପଡ଼ିଛନ୍ତି। ଏବଂ ଗତକାଲି ରାତିରେ ଯେଭଳି ଭାବରେ ହାତୀଟି ଦୁଇ ଜଣ ବ୍ୟକ୍ତିଙ୍କ ଉପରେ ହମଲା କରିକି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ତାକୁ ନେଇକି ଲୋକ ବେଶୀ ଭୟଭୀତ ହେଇଛନ୍ତି ଏବଂ ଅନ୍ୟ ଦୁଇ ଜଣ ମଧ୍ୟ ଆହତ ଅବସ୍ଥାରେ ଯାଜପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ଭିତରୁ ଜଣଙ୍କୁ ମଧ୍ୟ କଟକ ବଡ ଡାକ୍ତରଖାନାକୁ ପଠାଯାଇଛି। ତେବେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଆଜି ଯାହା ସୂଚନା ଅଛି, ହାତୀଟି ଚମକା ରେଞ୍ଜ ଅଞ୍ଚଳରେ, ଚିତ୍ରି ଗୋବର୍ଦ୍ଧନପୁର ଅଞ୍ଚଳରେ ହାତୀଟି ବର୍ତ୍ତମାନ ସୁଦ୍ଧା ଠାବ କରାଯାଇଛି ଏବଂ ବନ ବିଭାଗ ପକ୍ଷରୁ ପ୍ରଚାର ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ସୂଚନା ଦିଆଯାଉଛି ଏବଂ ଲୋକମାନଙ୍କୁ ସତର୍କ କରାଯାଉଛି। ସ୍ନିଗ୍ଧା।
ତେବେ ସୁଜିତ, ବର୍ତ୍ତମାନ ଯଦି ଲୋକମାନଙ୍କୁ ସତର୍କ ଏବଂ ସଚେତନ କରାଯାଉଛି ହାତୀକୁ ନେଇକି ଏବଂ ଠାବ ମଧ୍ୟ କରାଯାଇଛି ହାତୀକୁ, ତେବେ କିଭଳି ଭାବରେ ପରବର୍ତ୍ତୀ ସମୟରେ ବନ ବିଭାଗର କାର୍ଯ୍ୟପନ୍ଥା କ'ଣ ରହିବ, କିଭଳି ଭାବରେ ଗ୍ରାମବାସୀଙ୍କୁ ସେମାନେ ସୁରକ୍ଷା ଯୋଗାଇ ଦେବେ, ଅନ୍ୟପଟେ ହାତୀକୁ ଠିକ ଭାବରେ ତାର ଜାଗାରେ ପହଞ୍ଚାଇ ପାରିବେ?
ଦେଖନ୍ତୁ ସ୍ନିଗ୍ଧା, ଏବେ ବି ଲୋକ ଭୟଭୀତ ଅଛନ୍ତି, କାରଣ ଆଜି ସକାଳେ ସକାଳେ ହାତୀ ଯେତେବେଳେ ଅତିକ୍ରମ କରୁଥିଲା, ମାନପୁର ଏବଂ ଧୂଳିଗଡ଼ ଅଞ୍ଚଳରେ ମଧ୍ୟ ପ୍ରଭୂତ କ୍ଷତି କରିଛି, ଘରଦ୍ୱାର ଭାଙ୍ଗି ଦେଇଛି ଏବଂ ପନିପରିବା ଫସଲ ଚାଷ ମଧ୍ୟ ନଷ୍ଟ କରିଛି। ତେଣୁ ହାତୀଟି ଯେହେତୁ ପାଖ ଜଙ୍ଗଲରେ ଅଛି, ତେଣୁ ପୁଣି ପଳେଇ ଆସିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଲୋକମାନେ ଏବେ ବି ଭୟଭୀତ ଅଛନ୍ତି। ତେଣୁ ଲୋକମାନଙ୍କର ଦାବି ହେଉଛି, ଯୋଉ ମୃତାହତ ପରିବାର ସେମାନଙ୍କୁ କିଭଳି ସରକାରୀ ଅନୁକମ୍ପା ରାଶି ମିଳିପାରିବ ଏବଂ ଯୋଉ କ୍ଷୟକ୍ଷତି ହେଇଛି ତାର କେମିତି କ୍ଷତିପୂରଣ ମିଳିପାରିବ, ସେଥିପାଇଁ ସେମାନେ ଜଙ୍ଗଲ ବିଭାଗ
ବନ ବିଭାଗର ଆଗକୁ କାର୍ଯ୍ୟପନ୍ଥା କଣ ରହିବ, କିଭଳି ଭାବରେ ହାତୀକୁ ସେମାନେ ଠାବ କରିପାରିବେ ଏବଂ ତାର ଜାଗାରେ ପହଞ୍ଚାଇ ପାରିବେ, ସେ ନେଇ ବନ ବିଭାଗ ଅଧିକାରୀ କଣ କହୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ଅଞ୍ଚଳଟି ଯେହେତୁ ଏ ତିନୋଟି ରେଞ୍ଜ ଅଧୀନରେ ଗଡ଼ମଧୁପୁର, ଯାଜପୁର ରୋଡ ଏବଂ ଟମକା ତିନୋଟି ବନ ବିଭାଗ ରେଞ୍ଜ ଅଧୀନରେ ରହୁଛି, ତେଣୁ ତିନୋଟି ରେଞ୍ଜର ରେଞ୍ଜ ଅଫିସରଙ୍କ ସମେତ ସମସ୍ତ ଜଙ୍ଗଲ ବିଭାଗର କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି। ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ ମଧ୍ୟ ଜାରି ରହିଛି। ତେବେ ଯେହେତୁ ହାତୀକୁ ବର୍ତ୍ତମାନ ଟ୍ରାଙ୍କୁଲାଇଜ ଏପର୍ଯ୍ୟନ୍ତ କରାଯାଇ ନାହିଁ ଏବଂ ହାତୀକୁ ଯୋଉ ଗନ୍ତବ୍ୟସ୍ଥଳ ତାର ଯୋଉ ଦୈତାରୀ ପାହାଡ ତଳେ ଯୋଉ ଜଙ୍ଗଲରୁ ସେ ଆସିଥିଲା, ସେଠି ଯେହେତୁ ହାତୀ ପହଞ୍ଚିନି, ତେଣୁ ଲୋକମାନେ ଅନିଶ୍ଚିତତା ଭିତରେ ଅଛନ୍ତି, ପୁଣି ମଧ୍ୟ ହାତୀ ଲେଉଟିବାର ସମ୍ଭାବନା ଅଛି। ତେଣୁ ବନ ବିଭାଗ ପାଖରେ ସମସ୍ତଙ୍କର ଦାବି ହେଇଛି ତୁରନ୍ତ କିଭଳି ହାତୀକୁ ଘଉଡ଼ାଇକି।
ବହୁତ ଧନ୍ୟବାଦ। ସୁଜିତ ମଲ୍ଲିକ ଥିଲେ ଆମ ପ୍ରତିନିଧି। ନିଶ୍ଚିତ ଭାବରେ ବର୍ତ୍ତମାନ ଗାଁ ଲୋକମାନେ ଦାବି କରୁଛନ୍ତି ହାତୀକୁ ଘୋଡ଼ାଇବା ପାଇଁ ଏବଂ ଯେଉଁ କ୍ଷତିଗ୍ରସ୍ତ ଚାଷୀମାନେ ଅଛନ୍ତି ସେମାନେ ମଧ୍ୟ କ୍ଷତିପୂରଣ ଗୋଟେ ପଟେ ଦାବି କରୁଛନ୍ତି। ଯେହେତୁ ଜୀବନ ହାନିର ବି ଭୟ ରହିଛି, ସେ ନେଇ ଲୋକମାନେ ମଧ୍ୟ କୋଉଠି ନା କୋଉଠି ଆତଙ୍କିତ ଅବସ୍ଥାରେ ବା ଭୟଭୀତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଜିତ ସବିଶେଷ ସୂଚନା ପାଇଁ।
ସେପଟେ ହାତୀ ପାଇଁ ଚିନ୍ତାରେ ଗ୍ରାମବାସୀ। ତାଳଚେରରୁ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ଅଣାଯାଇଥିବା ନରହନ୍ତା ଦନ୍ତାକୁ ନେଇ ଆତଙ୍କିତ ଢେଙ୍କାନାଳ ଦେଓଗାଁ ବାସିନ୍ଦା। ଗତକାଲି ମଧ୍ୟ ତିନି ତିନୋଟି ମୋଟା ଚେନ୍ ଛିଡ଼ାଇ ଦେଇଥିଲା ନରହନ୍ତା ଦନ୍ତା। ବାରମ୍ବାର ଟ୍ରାଙ୍କୁଲାଇଜ୍ ଏବଂ ନିଶ୍ଚେତକ ଦେବା ପରେ ମଧ୍ୟ ହାତୀକୁ କାବୁ କରିବାରେ ଅସମର୍ଥ ହୋଇଛି ବନ ବିଭାଗ। ହାତୀ ଭୟରେ ଗତକାଲି କପିଳାସ ଚିଡ଼ିଆଖାନା ମଧ୍ୟ ବନ୍ଦ ରହିଥିଲା। ହାତୀ ଉଦ୍ଧାର କେନ୍ଦ୍ରକୁ ଲାଗି ରହିଥିବା ଦେଓଗାଁରେ ଯଦି ହାତୀ ପଶେ, ତେବେ ଲୋକଙ୍କର ଧନଜୀବନ ପ୍ରତି ମଧ୍ୟ ବିପଦ ରହିଛି। ତେଣୁ ତୁରନ୍ତ ଏହି ଦନ୍ତାକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଭୁବନେଶ୍ୱର କଳ୍ପନା ଛକରେ ଅଗ୍ନିକାଣ୍ଡ। ଓଭରବ୍ରିଜ୍ ପାଖ ଫଳ ବଜାରରେ ନିଆଁ ଲାଗି ପୋଡ଼ିଯାଇଛି 20ରୁ ଅଧିକ ଦୋକାନ। ତା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଫଳ ବଜାରରେ ନିଆଁ ଲାଗିଥିବାରୁ ଭେଣ୍ଡିଂ ଜୋନ୍ରେ ଥିବା ଦୋକାନଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହ ଏହି ଦୋକାନଗୁଡ଼ିକରେ ଥିବା ବହୁ ପରିମାଣର ଫଳ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ବିଳମ୍ବିତ ରାତିରେ ଘଟିଥିବା ଏହି ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କୋଣାର୍କ ଇକୋ ରିଟ୍ରିଟ୍ରେ ଚାଲିଥିବା ଜାତୀୟ ପର୍ଯ୍ୟଟନ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ ରହିଛି। ଆଜି ଯୋଗଦେବେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ପର୍ଯ୍ୟଟନ ଭିତ୍ତିଭୂମି ଏବଂ ଶିଳ୍ପର ଅଭିବୃଦ୍ଧି ପାଇଁ ଏହି ସମ୍ମିଳନୀରେ ପ୍ରସ୍ତୁତ ହେବ ଅନେକ ଯୋଜନା। ସମ୍ମିଳନୀରେ ନିଜ ନିଜ ରାଜ୍ୟର ପର୍ଯ୍ୟଟନ ମଡେଲ ଉପରେ ଫୋକସ୍ କରିବେ ମନ୍ତ୍ରୀ ଏବଂ ସଚିବ। ଦେଶର ସବୁ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ବିକାଶ ସହ କିଭଳି ଅଧିକରୁ ଅଧିକ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରାଯାଇପାରିବ, ତାହା ଉପରେ ଆଲୋଚନା କରାଯିବ। ଗତକାଲି ଏହି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏଥିରେ ଗୁଜରାଟ ପର୍ଯ୍ୟଟନ ମନ୍ତ୍ରୀ ଭାସନ ଭାଇ ଅହିରୀଙ୍କ ସମେତ ବିଭିନ୍ନ ରାଜ୍ୟର 40 ଜଣ ସଚିବ ଯୋଗ ଦେଇଥିଲେ। ତେବେ ଆଲୋଚନା ପରେ ଅତିଥିମାନେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଥିଲେ। ଗୁଜରାଟର ରଣ ଉତ୍ସବ ଭଳି ଇକୋ ରିଟ୍ରିଟ୍ ଉତ୍ସବ ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରୁଛି ବୋଲି କହିଛନ୍ତି ଗୁଜରାଟର ପର୍ଯ୍ୟଟନ ମନ୍ତ୍ରୀ ଭାସନ ଭାଇ ଅହିର। ତେବେ ସମ୍ମିଳନୀରେ ପର୍ଯ୍ୟଟନ ସଚିବ ବିଶାଲ ଦେବ ଏବଂ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଯୋଗ ଦେଇଛନ୍ତି। ତେବେ ଏନେଇକି କୋଣାର୍କ ମରାଇନ୍ ଡ୍ରାଇଭ୍ର ଇକୋ ରିଟ୍ରିଟ୍ ପରିସରରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ସିଧାସଳଖ ଯିବା ଅଜେଶଙ୍କ ପାଖକୁ। ଅଜେଶ, ଜାତୀୟ ପର୍ଯ୍ୟଟନ ସମ୍ମିଳନୀ ଯାହାର ଆଜି ଦ୍ୱିତୀୟ ଦିନ ରହିଛି ଏବଂ ଆଜିର ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ବା ସେଡ୍ୟୁଲ କ'ଣ ରହିଛି ଏବଂ କିଏ କିଏ ସାମିଲ ହେବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଗତକାଲିଠୁ ଏଇ ଜାତୀୟ ମହାସମ୍ମିଳନୀ ଆରମ୍ଭ ହୋଇଛି ପର୍ଯ୍ୟଟନ ମନ୍ତ୍ରୀମାନଙ୍କର, ଗତକାଲି ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳ ଏହାକୁ ଉଦ୍ଘାଟନ କରିଥିଲେ। ତେବେ ଆଜି କେନ୍ଦ୍ର ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀ ଯିଏ ରହିଛନ୍ତି ପ୍ରହ୍ଲାଦ ସିଂ ପଟେଲ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଯେଉଁ ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଏବଂ ଯେଉଁ ରାଜ୍ୟର ମନ୍ତ୍ରୀମାନେ ଆସିପାରୁନାହାନ୍ତି, ସେ ରାଜ୍ୟର ସଚିବମାନେ ମଧ୍ୟ ଉପସ୍ଥିତ ରହିବେ। ଏହା ସହିତ ଆମ ଓଡ଼ିଶାର ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ, ପର୍ଯ୍ୟଟନ ସଚିବ, ଓଟିଡିସିର ଚେୟାରମ୍ୟାନଙ୍କ ସହିତ ପ୍ରମୁଖ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ବିଶେଷ କରି ଏହି ବୈଠକରେ ତିନିଟି ସେସନ ରହିଛି। ଯେଭଳିକି ପ୍ରଥମ ଯଦି କହିବା, ଗତକାଲି ଯେଉଁ ଡେଲିଗେସନ ମାନେ ଆସିଥିଲେ ବିଭିନ୍ନ ରାଜ୍ୟରୁ ସଚିବ ଏବଂ ମନ୍ତ୍ରୀ, ଗୁଜରାଟର ଯେ ପର୍ଯ୍ୟଟନ ମନ୍ତ୍ରୀ ଆସିଥିଲେ, ବର୍ତ୍ତମାନ ଯେହେତୁ ସେ ଶ୍ରୀମନ୍ଦିର ଦର୍ଶନ କରିବାକୁ ଯାଇଛନ୍ତି ଏବଂ ଫେରିବା ପରେ ଯାହା ସିଡ୍ୟୁଲ ରହିଛି, ପାଖାପାଖି 10:30 ସମୟରେ ଏଇ ସେସନ, ଇଣ୍ଟରାକ୍ସନ ସେସନ ଆରମ୍ଭ ହେବ, ଯେଉଁଥିରେ କି ଯେଉଁ ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ, ସଚିବଙ୍କ ସହିତ ରାଜ୍ୟର ପ୍ରତିନିଧିମଣ୍ଡଳ ମଧ୍ୟ, ଓଡ଼ିଶାର ପ୍ରତିନିଧିମଣ୍ଡଳ ରହିବେ ଏବଂ ସେଥିରେ ବିସ୍ତୃତ ଭାବେ ଆଲୋଚନା ହେବ ପର୍ଯ୍ୟଟନର ବିକାଶ ନେଇ, ପର୍ଯ୍ୟଟନ ସ୍ଥଳୀର ବିକାଶ ନେଇ, ପର୍ଯ୍ୟଟନ ଶିଳ୍ପ କିଭଳି ଭାବେ ଆଗକୁ ଯିବ ସେ ନେଇ ବିସ୍ତୃତ ଭାବେ ଆଲୋଚନା ହେବ। କାରଣ କୋଉ ରାଜ୍ୟର କ'ଣ ମଡେଲ ରହିଛି ପର୍ଯ୍ୟଟନ ବିକାଶ ନେଇ, କାରଣ ରାଜ୍ୟ ସରକାରଙ୍କର, ଓଡ଼ିଶା ସରକାର ଯେଭଳି ଭାବେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ ମଧ୍ୟ କରୁଛନ୍ତି ଏବଂ ଅନ୍ୟ ରାଜ୍ୟର ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଯେଉଁ ରାଜ୍ୟରେ କ'ଣ ରହିଛି ମଡେଲ, କ'ଣ ରହିଛି, ଉଭୟଙ୍କ ମଧ୍ୟରେ ଏକ ପ୍ରକାର ଭାବର ଆଦାନ ପ୍ରଦାନ ମଧ୍ୟ ହେବ। କାରଣ ଯେହେତୁ ଆଉ ଯଦି କହିବା, କିଛି ସମୟ ପରେ ଯେହେତୁ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି ପ୍ରହ୍ଲାଦ ସିଂ ପଟେଲ, ସେ ମଧ୍ୟ ଆସି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, କିନ୍ତୁ ଅନ୍ୟ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀମାନେ ଅଛନ୍ତି। ନିଶ୍ଚିତ ଭାବେ କୁହାଯାଇପାରିବ ଦେଶର ଯେଉଁ ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଅଛି ତାକୁ କିଭଳି ବିକାଶ କରାଯାଇପାରିବ, କେନ୍ଦ୍ର ଓ ରାଜ୍ୟର ସମନ୍ୱୟ ରକ୍ଷା କରାଯାଇ କିଭଳି ଆହୁରି ପର୍ଯ୍ୟଟନ କ୍ଷେତ୍ରକୁ ଆଗକୁ ନେଇହେବ, ସେ ନେଇ ବିସ୍ତୃତ ଭାବେ ଆଲୋଚନା ହେବ। ଆଉ ହୁଏତ ଆଉ ଏକ ପ୍ରସଙ୍ଗ ମଧ୍ୟ ଉଠିପାରେ, ଯେଭଳି କି ଆଇକନିକ ସ୍ପଟରେ ଯେଉଁ କେନ୍ଦ୍ରର ଯେଉଁ ଆଇକନିକ ସ୍ପଟ ଚିହ୍ନଟ କରିଥିଲା, ସେଥିରେ ଓଡ଼ିଶାର କୌଣସି ଏକ ପର୍ଯ୍ୟଟନ ସ୍ଥଳୀର ମଧ୍ୟ ସ୍ଥାନ ମିଳିନଥିଲା। ତେଣୁ ଏ ସଂକ୍ରାନ୍ତରେ ହୁଏତ ରାଜ୍ୟ ସରକାର କେନ୍ଦ୍ର ଆଗରେ ଦୃଷ୍ଟି ଆକର୍ଷଣ କରିପାରେ।
ପାରନ୍ତି, ଯେହେତୁ ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଓଡ଼ିଶାକୁ ଆସୁଛନ୍ତି। ତେଣୁ ମୁଖ୍ୟ ଲକ୍ଷ୍ୟ ଥିଲା ଏହି ମହାସମ୍ମିଳନୀର ଯେଉଁ ଯେଉଁ ରାଜ୍ୟକୁ ରାଜ୍ୟ ସରକାର ଯେହେତୁ ଏଇ ଯେଉଁ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବା ପର୍ଯ୍ୟଟନ କ୍ଷେତ୍ରକୁ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ, ଯେଭଳି କି କହୁଥିଲେ କି ଗୁଜୁରାଟର ରାନ୍ ଫେଷ୍ଟିଭାଲ ଢାଞ୍ଚାରେ କରାଯାଇଛି, ଯିଏକି କାଲି ଗୁଜୁରାଟର ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ଏହାକୁ ମଧ୍ୟ ସ୍ୱାଗତ ମଧ୍ୟ କରିଛନ୍ତି ବା ସେଇ ଢାଞ୍ଚାରେ ମଧ୍ୟ ହେଉଛି ବୋଲି, ଭଲ ହେଉଛି ବୋଲି ମଧ୍ୟ କହିଛନ୍ତି। ତେଣୁ ଏକ ପ୍ରକାର ଗୋଟେ ପଟେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି, ଅନ୍ୟପଟେ ଯେଉଁ ପର୍ଯ୍ୟଟନ ଅନ୍ୟ ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରରେ କ'ଣ ସରକାରଙ୍କ ମଡେଲ ରହିଛି, ସେ ତାକୁ ଜାଣିବା ପାଇଁ ରାଜ୍ୟ ସରକାର ସମସ୍ତ ମନ୍ତ୍ରୀମାନଙ୍କୁ ମଧ୍ୟ ଏଠାକୁ ଇନଭାଇଟ୍ କରିଛନ୍ତି। ଏଥିରେ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଯେ ଅନ୍ୟ ରାଜ୍ୟରେ କ'ଣ ମଡେଲ ରହିଛି, ସେଠାରେ ରାଜ୍ୟ ସରକାର କିଭଳି ତାକୁ ବିକାଶ, ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, କିଭଳି ଭାବେ ଆଗକୁ କ'ଣ ରୋଡ ମ୍ୟାପ୍ ରହିଛି ଏବଂ ରାଜ୍ୟ ସରକାରଙ୍କର କ'ଣ ରୋଡ ମ୍ୟାପ୍ ରହିଛି, ଏନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହେବ। ହୁଏତ ଏଥିରେ କିଛି ଗୋଟେ ନିଷ୍କର୍ଷ ବାହାରିବ, ଯୋଉଟାକି ପର୍ଯ୍ୟଟନ କ୍ଷେତ୍ରକୁ ଆହୁରି ଅଧିକ ଆଗକୁ ନେଇହେବ। କାରଣ ଯଦି କହିବା, ଗତ କିଛି ଦିନ ହେବ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ଦେଶର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରକୁ ଆଗକୁ ନେବା ପାଇଁ ମଧ୍ୟ ଉଦ୍ୟମ ମଧ୍ୟ ଜାରି ରଖିଛନ୍ତି। ଏଥିପାଇଁ ଅନେକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଉଛନ୍ତି। ଯେଭଳି କି ରାଜ୍ୟ ସରକାରଙ୍କ କଥା କହିବା, ଯଦି ପୁରୀ ଶ୍ରୀମନ୍ଦିର କଥା କୁହନ୍ତୁ, ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, କୋଣାର୍କ କଥା କୁହନ୍ତୁ, ଯେଉଁ ଯେଉଁ ରାଜ୍ୟର ଏବଂ ଏହା ସହିତ ଯେଉଁ ସାଂସ୍କୃତିକ ଅନୁଷ୍ଠାନ ସହିତ ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି
ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ନିଆଯାଉଛି ଦୁଇଦିନିଆ ଏହି ଜାତୀୟ ପର୍ଯ୍ୟଟନ ସମ୍ମିଳନୀରେ ଏବଂ ଯାହାର ଉଦ୍ଦେଶ୍ୟ, ଯାହା ଆପଣଙ୍କ ହିସାବରେ, ଯାହା ଆପଣ କହୁଥିଲେ, ସୂଚନା ଦେଉଥିଲେ କି କେଉଁଭଳି ଭାବରେ ଆଗକୁ ଆମର ପର୍ଯ୍ୟଟନ ଶିଳ୍ପକୁ ଅଧିକ ବିକାଶ କରାଯାଇ ପାରିବ ଏବଂ ଅଧିକରୁ ଅଧିକ ଯେଉଁ ଟୁରିଷ୍ଟ ମାନେ ରହିଛନ୍ତି ସେମାନଙ୍କୁ ଆକର୍ଷଣର କେନ୍ଦ୍ରବିନ୍ଦୁ କରାଯାଇ ପାରିବ। ଓଡ଼ିଶାର ଯେଉଁ ପର୍ଯ୍ୟଟନ ସ୍ଥଳୀ ତା ଉପରେ ବର୍ତ୍ତମାନ ତାର ବିକାଶ ଦିଗରେ ବର୍ତ୍ତମାନ ଗୋଟେ ଭଲ ପଦକ୍ଷେପ ଏବଂ ତ୍ୱରିତ ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯାଉଛି ଏବଂ ଅନ୍ୟ ଯେଉଁ ରାଜ୍ୟମାନଙ୍କର ଯେଉଁ ପର୍ଯ୍ୟଟନ ମଡେଲ ରହିଛି ତାକୁ କିଭଳି ଭାବରେ ଗ୍ରହଣ କରାଯାଇକି ଆମର ପର୍ଯ୍ୟଟନକୁ ଆହୁରି ବିକାଶ କରାଯାଉ ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ ଆଜେଶ ମଲ୍ଲିକ ଥିଲେ, ସିଧାସଳଖ ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ ଏବଂ ସମ୍ମିଳନୀରେ କ'ଣ କ'ଣ ସିଡ୍ୟୁଲ ରହିଛି, କେତେବେଳେ ଆଲୋଚନା ଆରମ୍ଭ ହେବ ସେ ବିଷୟରେ ମଧ୍ୟ ସବିଶେଷ ତଥ୍ୟ ରଖୁଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜେଲ୍ ଗଲେ ଅନାମ। ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ଶେଷରେ ବନ୍ଧା ହୋଇଛନ୍ତି ଭବାନୀପାଟଣାର ପୂର୍ବତନ ବିଧାୟକ ଅନାମ ନାୟକ। ଗତକାଲି ରାତିରେ ତାଙ୍କୁ କଟକରେ ଗିରଫ କରାଯିବା ପରେ ଭବାନୀପାଟଣା କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତ 17 ତାରିଖରେ ଅନାମଙ୍କର ଭବାନୀପାଟଣା ସ୍ଥିତ ବାସଭବନ ରାମପୁରରେ ଥିବା ଏକ ହୋଟେଲରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ତାଙ୍କୁ ଅଧିକ ପଚରାଉଚରା ପାଇଁ କଟକ ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଥିଲା। ତଦନ୍ତ ବେଳେ ତାଙ୍କର ଏକ ତିନିତାଲା କୋଠା, ରାମପୁରରେ ଏକ ହୋଟେଲ, ଚାରିଚକିଆ ଯାନ ସମେତ ସମୁଦାୟ 3 କୋଟି 42 ଲକ୍ଷ 99 ଟଙ୍କାର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ଏଥିସହ ଭିନ୍ନ ଭିନ୍ନ ବ୍ୟାଙ୍କରେ 49 ଲକ୍ଷ ଜମା ହୋଇଥିବା ଜଣାପଡ଼ିଥିଲା। ଅନାମ 1990ରୁ ରାଜସ୍ୱ ବିଭାଗରେ କିରାଣୀ ଭାବରେ କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ସମୟରେ ସେ ରାଜନୀତିକୁ ଆସିଥିଲେ। 2014ରୁ 2019 ମସିହା ପର୍ଯ୍ୟନ୍ତ ବିଜେଡି ବିଧାୟକ ରହିଥିଲେ ଅନାମ। ସେ ବିଧାୟକ ଥିବା ସମୟରେ ଖଣି ସମ୍ବନ୍ଧୀୟ ଲାଞ୍ଚ କାରବାର ଅଭିଯୋଗରେ ଛନ୍ଦି ହୋଇ ସେତେବେଳେ ବିବାଦକୁ ଆସିଥିଲେ। ଫଳରେ ତାଙ୍କୁ ଗତ ନିର୍ବାଚନରେ ବିଜେଡି ଟିକଟ ମଧ୍ୟ ହରାଇବାକୁ ପଡ଼ିଥିଲା।
ମୁଁ ନ୍ୟାୟପାଳିକା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛି। ନିଶ୍ଚିତ ଭାବରେ ଆପଣ ଠିକ୍ ସମୟରେ ଠିକ୍ ସମୟରେ ଜାଣିପାରିବେ। ନା, ମୁଁ ତ 7 ଦିନ ପାଇନି, ସେଟା ମିଛ ଇଏ କଥା। 7 ଦିନ କଥା ନା, ମୁଁ ଦେଇଛି। ନା।
ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ପବ୍ଲିକ ସର୍ଭେଣ୍ଟ ହିସାବରେ ଥିବା ଅଭିଯୋଗ କ୍ରମେ ତାଙ୍କୁ ଘର ସର୍ଚ୍ଚ ହେଇଥିଲା ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଡକୁମେଣ୍ଟ ସର୍ଚ୍ଚ କଲା, ଆନାଲିସିସ୍ କଲା ପରେ, ଡକୁମେଣ୍ଟସକୁ ସ୍କ୍ରୁଟିନାଇଜ୍ କରାହେଲା ପରେ ଜଣାପଡ଼ିଲା ଯେ ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଅଛି। ତେଣୁ ତାଙ୍କୁ ବର୍ତ୍ତମାନ ଗିରଫ କରିକି ମାନ୍ୟବର କୋର୍ଟ ସାମ୍ନାରେ ପ୍ରଡ୍ୟୁସ୍ କରାଗଲା।
ଆମେ ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟରେ ଯାଇକରି ପିଟିସନ୍ ଫାଇଲ୍ କରିବୁ। ତାପରେ ହାଇକୋର୍ଟରେ ଯାହା ଫାଇଲ୍ ହେବ, ହାଇକୋର୍ଟର ନିର୍ଦ୍ଦେଶକୁ ଅପେକ୍ଷା କରିବା କଥା। ବର୍ତ୍ତମାନ ରିମାଣ୍ଡ କରିଛନ୍ତି ଜେଲ୍ ହାଜତକୁ। ହାଇକୋର୍ଟରୁ ଯାହା ଅର୍ଡ଼ର ହେବ ତାପରେ ପ୍ରୋସେସ୍ ତ 14 ଦିନର ରିମାଣ୍ଡ ଅଛି। ହାଇକୋର୍ଟରୁ ବେଲ୍ ଆସିଲା ପରେ ତାପରେ।
ଓଡ଼ିଆ ଅଫିସରଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଲେଫ୍ଟନାଣ୍ଟ ଜେନେରାଲ ସିପି ମହାନ୍ତିଙ୍କୁ ଦକ୍ଷିଣାଞ୍ଚଳ କମାଣ୍ଡର ଭାବରେ ନିଯୁକ୍ତ କରାଯାଇଛି। ସେ ଲେଫ୍ଟନାଣ୍ଟ ଜେନେରାଲ ଏସ୍କେ ସାଇନିଙ୍କର ସ୍ଥାନ ନେବେ। ଲେଫ୍ଟନାଣ୍ଟ ଜେନେରାଲ ସାଇନି ଆସନ୍ତାକାଲି ଭାରତୀୟ ସେନାରେ ନୂଆ ଉପମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିବେ। ଅନ୍ୟପକ୍ଷରେ ଲେଫ୍ଟନାଣ୍ଟ ଜେନେରାଲ ଯୋଗେଶ କୁମାର ଯୋଶୀ ଭାରତୀୟ ସେନାର ଉତ୍ତରାଞ୍ଚଳ କମାଣ୍ଡର ନିଯୁକ୍ତ ହୋଇଛନ୍ତି। ସେ ଆସନ୍ତା 31 ତାରିଖରେ ଅବସର ଗ୍ରହଣ କରୁଥିବା ଲେଫ୍ଟନାଣ୍ଟ ଜେନେରାଲ ରଣବୀର ସିଂଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ। ଜଣେ ଚୀନ ବିଶେଷଜ୍ଞ ଭାବରେ ଜଣାଶୁଣା ଲେଫ୍ଟନାଣ୍ଟ ଜେନେରାଲ ଯୋଗେଶ କୁମାର ଯୋଶୀ କାର୍ଗିଲ ଯୁଦ୍ଧରେ ନିଜର ସଫଳ ନେତୃତ୍ୱ ପାଇଁ ପରିଚିତ। ତାଙ୍କୁ ବୀରଚକ୍ର ମେଡାଲ ମଧ୍ୟ ପ୍ରଦାନ କରାଯାଇଛି। କାର୍ଗିଲ ଯୁଦ୍ଧ ସମୟରେ ତାଙ୍କ ନେତୃତ୍ୱରେ ଜମ୍ମୁ ଓ କାଶ୍ମୀର ରାଇଫଲ୍ସ ପାକିସ୍ତାନୀ ସେନା କବଳ ପକ୍ଷରୁ ପଏଣ୍ଟ 4875କୁ ମୁକ୍ତ କରିଥିଲେ। ତେବେ ସେପଟେ ନିଜ 37 ବର୍ଷର ଚାକିରି ଭିତରେ ସିପି ମହାନ୍ତି ଜାମ୍ମୁ କାଶ୍ମୀରର ଏଲ୍ଓସିରେ ରାଜପୁତ ବାଟାଲିୟନର ନେତୃତ୍ୱ ନେଇଛନ୍ତି। ଉତ୍ତର ପୂର୍ବ ଭାରତରେ ମଧ୍ୟ ସେ ବାଟାଲିୟନରେ ସଫଳତାର ସହ ନେତୃତ୍ୱ ନେଇଛନ୍ତି। ମିଲିଟାରୀ ଆଡଭାଇଜରୀ ଭାବରେ ସେ ଅନେକ ଜାଗାରେ ଅବସ୍ଥାପିତ ଥିଲେ। ସେହିପରି ଆର୍ମି ମୁଖ୍ୟାଳୟରେ ଏମ୍ଏସ୍ ବ୍ରାଞ୍ଚରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ 71 ସାଧାରଣତନ୍ତ୍ର ଦିବସ ପାଇଁ ଫୁଲ୍ ଡ୍ରେସ୍ ରିହର୍ସାଲ ଅନୁଷ୍ଠିତ ହୋଇଛି। ପୋଲିସ ଡିଜି ଅଭୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିବାଦନ ଗ୍ରହଣ କରିଛନ୍ତି। ଚଳିତ ବର୍ଷ ପରେଡ୍ କମାଣ୍ଡିଂ କରୁଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ। ପ୍ରଥମ ଥର ପାଇଁ ଓଡ଼ିଶା ପୋଲିସର ସ୍ପେଶାଲ ଅପରେସନ ଗ୍ରୁପ୍ ବା ଏସ୍ଓଜି ଏହି ପରେଡ୍ରେ ଯୋଗ ଦେଇଛନ୍ତି। ଏସ୍ଓଜି ସମେତ ପ୍ରାୟ 48ଟି କଣ୍ଟିଜେଣ୍ଟ ଚଳିତ ବର୍ଷ ଯୋଗ ଦେଇଛନ୍ତି। ସାଧାରଣତନ୍ତ୍ର ଦିବସ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମହାତ୍ମା ଗାନ୍ଧୀ ମାର୍ଗକୁ ସମ୍ପୂର୍ଣ୍ଣ ସିଲ୍ କରାଯିବାର ବ୍ୟବସ୍ଥା କରାଯାଇଛି। ସାଧାରଣତନ୍ତ୍ର ଦିବସ ପାଇଁ ରାଜ୍ୟସ୍ତରୀୟ ପ୍ରସ୍ତୁତି। ଦିଲ୍ଲୀ ଢାଞ୍ଚାରେ ହେବ ଫାଇଲ୍ ମାର୍ଚ୍ଚ ପରେଡ୍। 48 ପ୍ଲାଟୁନ୍ ଟ୍ରଫ୍ ଏବଂ 6ଟି ସାଂସ୍କୃତିକ ଦଳ, 3ଟି ଯାନ ଏବଂ 2ଟି ଡେୟାର ଡେଭିଲ୍ ଦଳ ସେମାନଙ୍କର କଳାକୌଶଳ ପ୍ରଦର୍ଶନ କରିବେ। ଓଡ଼ିଶା ଆଦିବାସୀ ନୃତ୍ୟର ଝଲକ ଦେଖିବେ ରାଜ୍ୟବାସୀ। ଏହା ସାଙ୍ଗକୁ ଗଞ୍ଜାମର ଯୋଡ଼ି ଶଙ୍ଖର ନୃତ୍ୟ ଦଳ ସଭିଙ୍କୁ କରିବେ ଆକୃଷ୍ଟ। ଦେଶାତ୍ମବୋଧ ସଙ୍ଗୀତରେ କୁନି କୁନି ଛାତ୍ରଛାତ୍ରୀଙ୍କର ଯାଦୁଗରୀ ସ୍କେଟିଂ ବେଶ୍ ଆକର୍ଷଣୀୟ ହୋଇଥିଲା।
ଆଜିର ଡ୍ରେସ୍ ରିହର୍ସାଲର ଖୁବ୍ ଭଲ ପରଫର୍ମାନ୍ସ ପାଇଁ ମୁଁ ସବୁ ପାର୍ଟିସିପେଣ୍ଟ ମାନଙ୍କୁ କଂଗ୍ରାଚୁଲେଟ୍ କରୁଛି। ଏ ପରେଡ଼ଟା ଲାଷ୍ଟ ଇୟର ସେ ଟିକେ ଆଉ ବଡ଼ କରାଯାଇଛି। ଟୋଟାଲ 48 କଣ୍ଟିନଜେଣ୍ଟ ଅଛନ୍ତି। ଓଡ଼ିଶା ପୁଲିସର କଣ୍ଟିନଜେଣ୍ଟ ଅଛନ୍ତି, ସିଆର୍ପିର ଅଛନ୍ତି, ଆରପିଏଫ୍ର ଅଛନ୍ତି, ଆର୍ମିର ଅଛନ୍ତି, ଏନ୍ସିସିର ବହୁତ କଣ୍ଟିନଜେଣ୍ଟ ଅଛନ୍ତି, ସ୍କାଉଟ୍ସର ଅଛନ୍ତି ଆଣ୍ଡ ବହୁତ ସାରା ସ୍କୁଲର ପିଲାମାନେ ଅଛନ୍ତି। ଲାଷ୍ଟ ଇୟର ସେ ଗୋଟେ ବଡ଼ ଇମ୍ପ୍ରୁଭମେଣ୍ଟ ହେଇଛି କି CRP, Odisha Police, Army and ଆରପିଏଫ୍ର ଯେ କଣ୍ଟିନଜେଣ୍ଟ ଅଛି, ଲାଷ୍ଟ ଇୟର ସେମାନେ ଲାଇନ୍ ଫର୍ମେସନରେ ବଢ଼ୁଥିଲେ। ଲାଇନ୍ ଫର୍ମେସନ୍ ହୁଏ ତିନି ଜଣଙ୍କ ଫର୍ମେସନ୍, ତିନି ଜଣଙ୍କ ଲାଇନ୍। ଏ ବର୍ଷ ସେମାନେ ସବୁ କଲମ ଫର୍ମେସନରେ ମାର୍ଚ୍ଚ କରୁଛନ୍ତି, ସେଟା 8 ଜଣଙ୍କ ଲାଇନ୍। ସୋ ଏଇଟା ବହୁତ ବଡ଼ ତା ଲାଷ୍ଟ ଇୟରଠୁ ଏବଂ ବହୁତ ଭବ୍ୟ।
ନିର୍ଭୟା ଗଣଦୁଷ୍କର୍ମ ମାମଲାର 4 ଦୋଷୀଙ୍କୁ ଫେବୃଆରୀ 1ରେ ଦିଆଯିବ ଫାଶୀ। ଏହା ପୂର୍ବରୁ ଜେଲ୍ କର୍ତ୍ତୃପକ୍ଷ ଦୋଷୀଙ୍କର ପରିବାର ଲୋକଙ୍କୁ ଚିଠି ଲେଖିଛନ୍ତି। ତିହାର ଜେଲ୍‌ରୁ ମିଳିଥିବା ସୂଚନା ଅନୁଯାୟୀ 4 ଦୋଷୀଙ୍କୁ ଶେଷଥର ପାଇଁ ଦେଖା କରିବାକୁ ପରିବାର ଲୋକଙ୍କୁ ଚିଠି ଲେଖିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଦୋଷୀଙ୍କର ପରିବାର ଲୋକେ ବି କୌଣସି ସମ୍ପର୍କୀୟ ଯଦି ଦୋଷୀଙ୍କୁ ଶେଷ ଥର ଲାଗି ଭେଟିବାକୁ ଚାହୁଁଛନ୍ତି, ତେବେ ସେମାନେ ଭେଟି ପାରିବେ ବୋଲି ଚିଠିରେ ଉଲ୍ଲେଖ ରହିଛି। ତେବେ ପରିବାର ପକ୍ଷରୁ ଏଯାଏଁ ଜେଲ୍ ପ୍ରଶାସନ ପାଖକୁ କୌଣସି ଜବାବ ମିଳିନାହିଁ। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ 4 ଦୋଷୀ ପବନ ଗୁପ୍ତା, ଅକ୍ଷୟ ଠାକୁର, ବିନୟ ଶର୍ମା ଏବଂ ମୁକେଶ ସିଂଙ୍କୁ ଫେବୃଆରୀ 1 ତାରିଖ ସକାଳ 6ଟାରେ ଫାଶୀ ଦେବା ପାଇଁ ସ୍ଥିର ହୋଇଛି। ଗତକାଲି 4 ଦୋଷୀଙ୍କୁ ଶେଷ ଇଚ୍ଛା ପଚାରିଥିଲେ ଜେଲ୍ କର୍ତ୍ତୃପକ୍ଷ। କୃଷି ଓଡ଼ିଶାର ଆଜି ହେଉଛି ପଞ୍ଚମ ଦିନ। ଭୁବନେଶ୍ୱର ଜନତା ମଇଦାନରୁ ଚାଲିଥିବା ଏହି ମେଳାରେ ଚାଷୀଙ୍କର ବିକାଶ ଉପରେ ଗୁରୁତ୍ୱ ଦିଆଯାଉଛି। ଚାଷୀଙ୍କ ପାଇଁ ଆୟୋଜିତ ହୋଇଛି କର୍ମଶାଳା। ଗତକାଲି ଚତୁର୍ଥ ଦିନରେ ଫୋକସ୍ ଥିଲେ ମହିଳା ଚାଷୀମାନେ। ଚାଷ କ୍ଷେତ୍ରରେ ଅଧିକରୁ ଅଧିକ ମହିଳା କିଭଳି ଯୋଡ଼ି ହେବେ ସେ ନେଇକି ସରକାର କରିଥିବା ଯୋଜନାକୁ ବିଭାଗୀୟ ମନ୍ତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ବୁଝାଇଥିଲେ। ବିନା ସୁଧରେ ମହିଳା ଚାଷୀଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା କରିଛନ୍ତି ସରକାର। ଏଥିସହିତ ମହିଳାମାନଙ୍କୁ ତାଲିମ ମଧ୍ୟ ଦିଆଯାଇଥିଲା। ଏଥର ସଫଳ ମହିଳା ଚାଷୀଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ତେବେ ବଜାର ସୁବିଧା ନଥିବାରୁ ଉତ୍ପାଦିତ ଫସଲ ବିକ୍ରି କରିବାରେ ଅସୁବିଧା ହେଉଥିବା ଚାଷୀମାନେ କହିଥିଲେ। ଟ୍ୱେଣ୍ଟି-20 ସିରିଜ୍ ସହ ଆରମ୍ଭ ହୋଇଛି ଟିମ୍ ଇଣ୍ଡିଆର ନ୍ୟୁଜିଲାଣ୍ଡ ଗସ୍ତ। ଆଜି 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଅକଲାଣ୍ଡରେ ଖେଳାଯିବ। ନ୍ୟୁଜିଲାଣ୍ଡ ବିରୋଧରେ ଭାରତର ଟ୍ୱେଣ୍ଟି-20 ରେକର୍ଡ ବେଶ୍ ଦୁର୍ବଳ। ତେଣୁ ରେକର୍ଡ ସୁଧାରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ ମ୍ୟାନ୍ ଇନ୍ ବ୍ଲୁ। ଉଭୟ ଦଳରେ ରହିଛି ଆହତ ସମସ୍ୟା। ଦୁଇ ଦେଶ ମଧ୍ୟରେ ଖେଳାଯାଇଥିବା ଶେଷ ଟ୍ୱେଣ୍ଟି-20 ସିରିଜ୍ରେ ନ୍ୟୁଜିଲାଣ୍ଡ 2-1ରେ ବିଜୟୀ ହୋଇଥିଲା।
ସମସ୍ତ ରହିଛି ଆମର ଓଡ଼ିଶାକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।